ଆମେ ତ ଛୋଟ ଛୋଟ ଗାଁରୁ ବିଲଙ୍ଗ କରୁନା, ତ ଆମେ କେବେ ଭାବି ନଥିଲୁ କି ଆମେ ଅମ୍ବାନୀ ମ୍ୟାମକୁ ଦେଖିବୁ ବୋଲି। ଆମେ ସାମନ୍ତ ସାରଙ୍କୁ thank you ଜଣେଇବୁ, କାହିଁକି ନା ଆଜି ଆମକୁ ଏତେ ଅମ୍ବାନୀ ମ୍ୟାମଙ୍କ ସହିତ ଦେଖା କରେଇଲା, ଆମେ ସାମ୍ନାରୁ ଦେଖିଲୁ।
ହଁ, ବହୁତ ଖୁସି ଲାଗିଲା। ମାନେ ସିଏ ଆମ ଏଇ ଆଦିବାସୀ କିସ୍ରେ ଆସିକି ଆମକୁ ଦେଖା କଲେ।
ଏମିତି ଖୁସି ଲାଗିଲା। ଆଉ ଆମେ ଲୋକ ମାନେ ଯାଉଛନ୍ତି, ଡିଲ୍ କରୁଛନ୍ତି, ତାଙ୍କର ଯାହା ବିଜନେସ୍ କରୁଛନ୍ତି, ଆଉ ସେମାନେ ସେମାନଙ୍କ ସହିତ ଭେଟି ବି ପାରୁନାହାନ୍ତି।
ନୀତା ମ୍ୟାମ୍ ଆସିଥିଲେ, ପିଲାମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଭାଷଣ ଦେଲେ, କେମିତି ଭଲ ମଣିଷ ହବ। ତାପରେ ତାଙ୍କର ବନ୍ତାରା ବିଷୟରେ କହିଲେ। ସାମ୍ନାରେ ଦେଖିକି ବହୁତ ଖୁସି ଲାଗିଲା। ଆମେ ତ ସେ ସାଇଡରେ ଛିଡା ହେଇଥିଲୁ, ତାଙ୍କୁ ପୁରା ବହୁତ ପାଖରୁ ଦେଖିଲୁ, ଏତେ ଖୁସି ଲାଗିଲା।
ଆମେ ତ ଛୋଟ ଛୋଟ ଗାଁରୁ ବିଲଙ୍ଗ କରୁନା, ତ ଆମେ କେବେ ଭାବି ନଥିଲୁ କି ଆମେ ଅମ୍ବାନୀ ମ୍ୟାମକୁ ଦେଖିବୁ ବୋଲି ତାଙ୍କୁ ସାମ୍ନାରେ। ଏଇଟା ଆମ ପାଇଁ ଗୋଟେ ସ୍ୱପ୍ନ ଥିଲା, ସ୍ୱପ୍ନ ପରିକା ଲାଗିଲା। ଆଜି ଆମେ ସାମ୍ନାରୁ ଦେଖିଲୁ, ତ ଆମକୁ ବହୁତ ଖୁସି ଲାଗିଲା। ତ ଆମେ ସାମନ୍ତ ସାରଙ୍କୁ thank you ଜଣେଇବୁ, କାହିଁକି ନା ଆଜି ଆମକୁ ଏତେ ଅମ୍ବାନୀ ମ୍ୟାମଙ୍କ ସହିତ ଦେଖା କରେଇଲା, ଆମେ ସାମ୍ନାରୁ ଦେଖିଲୁ। ଆମେ କେବେ ବି ଭାବି ନଥିଲୁ କି ଆମେ ଅମ୍ବାନୀ ମ୍ୟାମକୁ ଦେଖିବୁ ବୋଲି।
ହଁ, ବହୁତ ଖୁସି ଲାଗିଲା। ମାନେ ସିଏ ଆମ ଏଇ ଆଦିବାସୀ କିସ୍ରେ ଆସିକି ଆମକୁ ଦେଖା କଲେ, ଆମ ସହିତ ମିଶିଲେ, ଆମର ପରଫର୍ମାନ୍ସ ଦେଖିଲେ, ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା। ଆମେ ଭାବିନଥିଲୁ ଆମେ ତାଙ୍କୁ ଦେଖିପାରିବୁ କହିକି, ଆମକୁ ସେମିତି ସୁବିଧା ମିଳିବ କହିକି ଆମେ ମାନେ ଭାବି ବି ନଥିଲୁ। ଆଉ ବହୁତ ଖୁସି ଲାଗେ ତାଙ୍କୁ ମିଶିକି।
ମୋ ନାଁ ଅଜିବ ମଝି। ମୁଁ ଏଇଠି ପ୍ରଥମ ଶ୍ରେଣୀରୁ ପାଠ ପଢ଼ିକି ଆସିଛି। ଏବେ ମୋର +3 first year, BSc computer science କରୁଛି। ଏମିତି ଖୁସି ଲାଗିଲା। ଆଉ ଆମେ ଲୋକ ମାନେ ଯାଉଛନ୍ତି, ଡିଲ୍ କରୁଛନ୍ତି, ତାଙ୍କର ଯାହା ବିଜନେସ୍ କରୁଛନ୍ତି, ଆଉ ସେମାନେ ସେମାନଙ୍କ ସହିତ ଭେଟି ବି ପାରୁନାହାନ୍ତି। କିନ୍ତୁ ଆମ କିସ୍ ଆଉ ଆମ ସାମନ୍ତ ସାର୍ଙ୍କ ଏମିତି ଅରା ଯେ ସେମାନେ ନିଜେ ଆସିକି ଆମ ପିଲାଙ୍କୁ ଦେଖିକି ଯାଉଛନ୍ତି। ଆଉ ଆମକୁ ଏଇଟା ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଏଇଟା ହେଉଛି ଆମ କିସ୍ର ଅରା, ଏଇଟା ହେଉଛି ଆମ ସାମନ୍ତ ସାର୍ଙ୍କ ଅରା।
ନୀତା ମ୍ୟାମ୍ ଆସିଥିଲେ, ପିଲାମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଭାଷଣ ଦେଲେ, କେମିତି ଭଲ ମଣିଷ ହବ। ତାପରେ ତାଙ୍କର ବନ୍ତାରା ବିଷୟରେ କହିଲେ, ବହୁତ ଭଲ ଲାଗିଲା। ସାମ୍ନାରେ ଦେଖିକି ବହୁତ ଖୁସି ଲାଗିଲା। ଆମେ ତ ସେ ସାଇଡରେ ଛିଡା ହେଇଥିଲୁ, ତାଙ୍କୁ ପୁରା ବହୁତ ପାଖରୁ ଦେଖିଲୁ, ଏତେ ଖୁସି ଲାଗିଲା।
ଆଉ କଣ ହେଲା, ଆଜି ଏଇଠି ଆସିକି ମ୍ୟାମ୍ ଗୋଟେ କଥା ଶିଖେଇ ଦେଇକି ଗଲେ ଯେ ଫାଷ୍ଟ ହେଲା ଆମେ କଣ ନା ପ୍ରକୃତିକୁ ଭଲ ପାଇବା। ପ୍ରକୃତିକୁ ଭଲ ପାଇଲେ ଆମକୁ ଅଟୋମେଟିକ ଆଉ କିଏ ଆମକୁ ଭଲ ପାଇବେ। ଯଦି କଣ ହେଇଛି ଦେଖ, ତାଙ୍କ ଛୋଟ ବେଳୁ ତାଙ୍କ ପୁଅ କଣ କଲେ ନା ପଶୁ ପକ୍ଷୀ ସମସ୍ତଙ୍କୁ ଭଲ ପାଇଲେ, ଯାହା ଫଳରେ ମ୍ୟାମକୁ ଆଟ୍ରାକ୍ଟ ହେଲା ଯେ ନା ଏଇମାନଙ୍କୁ ଯଦି ଯେମିତି କୁହନ୍ତିନି କଳା କଣ କୁକୁର ଆଉ ଯୋଉ କାଉ ଆଉ ବଳଦକୁ ଯଦି ଖାଇବା ପାଇଁ ଦିଏ ତ ସେଇ ମଣିଷ ନା ବହୁତ ଉପରକୁ ଯାଏ। ଏଇଟା ମୋର ପୁରା ବିଶ୍ୱାସ ହେଲା ଯେ ମ୍ୟାମ୍ ସାର୍ ଯୋଉ କୁହନ୍ତି, ଆମ ସାମନ୍ତ ସାର୍ ବି ଏଇ କଥା କୁହନ୍ତି ସବୁବେଳେ, ଯଦି ଆଉ ଜଣଙ୍କୁ ସାହାଯ୍ୟ କରିବ ତୁମେ ନିଶ୍ଚୟ ଆଉ ମାନେ ତୁମେ ବି ସାହାଯ୍ୟ ପାଇବ। ସାର୍ଙ୍କର ଏଇ କଥା ପୁରା ପ୍ରକୃତିରେ ମୁଁ ବିଶ୍ୱାସ କରିଗଲି। ମୁଁ ସାର୍ଙ୍କୁ ଆଉ ମ୍ୟାମକୁ ପାଖରୁ ଦେଖିକି ବହୁତ ଖୁସି ଲାଗିଲା। କଣ କହିବି ଆଉ, ମାନେ ଯୋଉଟା କି ମୁଁ ଆଦିବାସୀ, ମାନେ ଯିଏ ବି ଦେଖିଲେ ପ୍ରାୟତଃ ଏମିତି କୁହନ୍ତି ଏ ହଉଛି ଆଦିବାସୀ, କିନ୍ତୁ ଆଦିବାସୀ ଛୁଆ ବି ଆମର ଏତେ ଦୂରକୁ ଯାଉଛନ୍ତି ତାହାର ତ ହିସାବ ହିଁ ବାହାରେ। ତ ଆଜି ଆମ ସାର୍ ପୁଣି ମ୍ୟାମ୍ ବି ଏମିତି କହିଲେ ଯା ତମେ ଭିତରୁ ବି ଏଇଠି ବହୁତ କିଛି ବାହାରି ପାରିବ। ତ ଆଜି ତ ମୁଁ ବହୁତ ହିଁ ଖୁସି, ନୀତା ଅମ୍ବାନୀ ମ୍ୟାମ୍ ତ ଆମ ପାଖରେ ଆସିକି ପହଞ୍ଚିଲେ।